ଲାଷ୍ଟରେ ବାବୁଶାନଙ୍କ ଏଣ୍ଟ୍ରି ଯୋଉ ଥିଲା, ସେଟା ବହୁତ ହି ସରପ୍ରାଇଜିଂ ଥିଲା।
ସିନେମାରେ ବାବୁଶାନ ଥିଲେ, ଝିଲିକ ଥିଲେ, ତମକୁ କିଏ ଭଲ ଲାଗେ?
ଦି ଜଣ ଭଲ ଲାଗିଲେ। ଆମେ ଦି ଜଣଙ୍କ ଭିତରେ ଗୋଟେ ଚୁଜ୍ କରିପାରିବିନି ମୁଁ।
ଆଚ୍ଛା, କିଏ ବେଶୀ ଭଲ ଲାଗେ?
ଦି ଜଣ ଭଲ ପ୍ରପରଲି, ମୁଁ କମ୍ପେୟାର କରିବିନି।
କେମିତି ଲାଗିଲା?
ମୁଭି ବହୁତ ହି ଭଲ ଥିଲା ଆଣ୍ଡ ତାର ଡାଇଲଗ୍ସ ବି ବହୁତ ଭଲ ଥିଲା, ଯେମିତିକି ଯେ ଭାବେ ସେ କେବେ କରିପାରେନି ଆଉ ଯେ କରେ ସେ ଭାବିପାରେନି। ସେ ଡାଇଲଗଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ ଏଇଥିରେ ପୁରା ଫିଲ୍ ହଉଥିଲା କି ଲାଇକ୍ ଓଡ଼ିଶାରେ ମାନେ ପୁରା 90s vibe ଆସୁଥିଲା, ପୁରା ଲାଗୁଥିଲା କି ପ୍ରପର ଓଡ଼ିଆ ଫିଲ୍ମ, ସେମିତି ହିଁ ଫିଲ୍ ହଉଥିଲା। ଆଣ୍ଡ ଏଇଥିରେ ଯେମିତି ମାନେ ଏଇଆ ଆମେ ଏଇଥିରେ ମୋଟିଭେଟ୍ ହେଲୁ କି ଯେମିତିକି ଗୋଟେ ଯେମିତି ବହୁତ ସାରା ଲୋକ ଭାବୁଛନ୍ତି କି ଏଇଥିରୁ ମାନେ ଜିରୋରୁ କିଏ ଷ୍ଟାର୍ଟଅପ୍ କରିପାରେନି। ଏ ମୁଭି ଦେଖିକି ମାନେ ପର୍ସନାଲି ଏଇଆ ଫିଲ୍ ହେଲା କି ସବୁ ଜିନିଷର ଗୋଟେ we ଥାଏ ଆଣ୍ଡ ତମେ ଯୋଉଥର ବି ଷ୍ଟାର୍ଟ କରିପାରିବ, ସେଟା ନିଜ ଉପରେ ଡିପେଣ୍ଡ କରେ ଆଣ୍ଡ ନିଜ କନଫିଡେଣ୍ଟ ଉପରେ। ଆଣ୍ଡ ଲାଷ୍ଟରେ ବାବୁଶାନଙ୍କ ଏଣ୍ଟ୍ରି ଯୋଉ ଥିଲା, ସେଟା ବହୁତ ହି ସରପ୍ରାଇଜିଂ ଥିଲା।
ସିନେମାରେ ବାବୁଶାନ ଥିଲେ, ଝିଲିକ ଥିଲେ, ତମକୁ କିଏ ଭଲ ଲାଗେ?
ଦି ଜଣ ଭଲ ଲାଗିଲେ। ଆମେ ଦି ଜଣଙ୍କ ଭିତରେ ଗୋଟେ ଚୁଜ୍ କରିପାରିବିନି ମୁଁ।
ଆଚ୍ଛା, କିଏ ବେଶୀ ଭଲ ଲାଗେ?
ଦି ଜଣ ଭଲ ପ୍ରପରଲି, ମୁଁ କମ୍ପେୟାର କରିବିନି।
ସିନେମାରେ ବାବୁଶାନ ଥିଲେ, ଝିଲିକ ଥିଲେ, ତମକୁ କିଏ ଭଲ ଲାଗେ?
ଦି ଜଣ ଭଲ ଲାଗିଲେ। ଆମେ ଦି ଜଣଙ୍କ ଭିତରେ ଗୋଟେ ଚୁଜ୍ କରିପାରିବିନି ମୁଁ।
ଆଚ୍ଛା, କିଏ ବେଶୀ ଭଲ ଲାଗେ?
ଦି ଜଣ ଭଲ ପ୍ରପରଲି, ମୁଁ କମ୍ପେୟାର କରିବିନି।
ଓକେ, ସିନେମାରେ ଏମିତି କଣ ଦେଖିଲେ ଯେ ଆପଣଙ୍କୁ ସମସ୍ତେ ମିଡିଆ ମାନେ ବାଇଟ୍ ନେଉଛନ୍ତି, ପଚାରୁଛନ୍ତି ଆପଣଙ୍କୁ?
ମତେ ଲାଗୁଛି ମୁଭିଟା ବହୁତ ଭଲ ହେଇଛି ଫାର୍ଷ୍ଟ ଥିଙ୍ଗ। ଆଉ ଯୋଉ ମୁଭିରେ ପୋର୍ଟ୍ରେ କରାହେଇଛି ଓଡ଼ିଶାର କଲଚରକୁ, ଓଡ଼ିଶାର ହେରିଟେଜକୁ, ଓଡ଼ିଶାର ନେଚରକୁ, ସେଇଟା ବହୁତ ଆଟ୍ରାକ୍ଟିଭ ଥିଙ୍ଗ। ଆଉ ସେଇଟା ଲୋକମାନଙ୍କୁ ଜାଣିବାର ବି କଥା କି Odisha is not a poor state ଆଉ ଓଡ଼ିଶାକୁ ଆସନ୍ତୁ।
ବାଲେଶ୍ୱର ପିଲା ତ ମତେ ଏତେ ମାନେ ଟଚି ଲାଗିଲା, ଆଉ ମାନେ ମୁଁ କଣ ଏକ୍ସପ୍ଲେନ କରିବି, ବହୁତ ଭଲ ଲାଗିଲା। ଲହରୀ ଫିଲ୍ମ ସତରେ ବହୁତ ବଢିଆ ହେଇଛି। ଆଉ ମାନେ ମୋ ଫେସ୍ ରୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଫିଲ୍ମ। ମୁଁ ଯେ ଯାହା ଭାବିକି ଆସିଲି, ଟ୍ରେଲର ମୁଁ ଦେଖିଥିଲି, ତାପରେ ମୁଁ ଆଜି ତ ସ୍କ୍ରିନିଂ ହେଲା, screening it was just fantastic ଆଉ ୱାଓ ବାଲା ସ୍କ୍ରିନିଂ ଥିଲା। ଲହରୀ ଫିଲ୍ମ ମୁଁ କହିବି ସେପ୍ଟେମ୍ବର 12 ପ୍ରେକ୍ଷାଳୟକୁ ଆସିବ। ଆଉ ଆପଣ ସମସ୍ତେ, ଆମ ଓଡ଼ିଆ ଦର୍ଶକ ସମସ୍ତେ ଆସିକି ଲହରୀ ଫିଲ୍ମ ଦେଖନ୍ତୁ। ଆଉ ମୋରାଲ ଅଫ the story କହିବାକୁ ଗଲେ, ଲହରୀ ହଉଛି ଓଡ଼ିଶାର କାହାଣୀ, ଓଡ଼ିଶାର ମାଟି, ପାଣି, ପବନକୁ ନେଇକି କାହାଣୀ ହେଇଛି। ଆଉ ଲହରୀ ଫିଲ୍ମରେ ଆପଣ ଦେଖିଥିବେ ଭିଜୁଆଲାଇଜେସନ ଆଉ ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେଇଛି। ଇକୋ ଟୁରିଜିମ କଥା କୁହନ୍ତୁ ଆଉ ଏଣ୍ଟରପ୍ରିନିୟର କଥା କୁହନ୍ତୁ, ଆଉ ଓଡ଼ିଶା ପୁରା ଟୋଟାଲ ଗୋଟେ ଓଡ଼ିଶାର କାହାଣୀ ଆମ ଓଡ଼ିଶାର ଯୋଉ ଜାଗାରେ ହେଇଛି, ମେ ବି ଅଧେ କିଛି କିଛି ଲୋକ ଯାଇନଥିବେ ସେ ଜାଗାକୁ। ଆଉ ଏଇଟା କହିବି, ଓଡ଼ିଶାର ସୌନ୍ଦର୍ଯ୍ୟ ଖୁବ ମାନେ ଅଧିକ, ଆଉ ଓଡ଼ିଶାର ବହୁତ ଜାଗାକୁ ଆମେ ଯାଇନଥିବା। ଯେମିତି ଏଇ ଫିଲ୍ମ ଲହରୀ ଫିଲ୍ମ କୋଉ ଜାଗାରେ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଯଦି ମୁଁ ଜାଣିନି ସତରେ କୋଉ ଜାଗାରେ ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗାରେ ହେଇଛି। ତ ଏଇଟା ଗୋଟେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆହୁରି ଆଗକୁ ବଢେଇଲା। ଲହରୀ ଫିଲ୍ମ ଯେମିତି ଗୋଟେ ଫିଲିଙ୍ଗସ୍ ନେଇକି ଆସେ, ଲହରୀ ମାନେ କଣ? ସମୁଦ୍ରରେ ଲହରୀ ଯେମିତି ପାଦକୁ ଆସିକି ସ୍ପର୍ଶ କରେ, ଫିଲିଙ୍ଗସ୍ କିଛି ନେଇକି ଆସେ, ପୁଣି ଚାଲିଯାଏ କିଛି ଫିଲିଙ୍ଗସକୁ ନେଇକି। ଲହରୀ ଠିକ ସେମିତି ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା। ମୁଁ ହଲରେ ଲହରୀ ଫିଲ୍ମ ଦେଖିଲି, ଲହରୀ ମୋ ମନ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା। ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ସେ ଫିଲିଙ୍ଗସକୁ ମାନେ ବ୍ୟାଖ୍ୟା କରୁଛି। ତ overall story, moral of the story, Lahari film ସତରେ ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚୟ ଭାବରେ ଆସନ୍ତୁ ପ୍ରେକ୍ଷାଳୟକୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଁ, ଏଟା 2 ବର୍ଷ ଉପରେ ଲାଗିଗଲାନି, ମାନେ ପାଖାପାଖି 3 ବର୍ଷ ଲାଗିଲାନି, କାରଣ ମୁଁ ସ୍କ୍ରିପ୍ଟଟା ଲେଖିଥିଲି 2022ରେ। ତାପରେ ସେଇଠୁ ନେଇକି ପ୍ରି ପ୍ରଡକ୍ସନ କାମ ଚାଲିଲା, ମୋର କାଷ୍ଟିଂ ଚାଲିଲା। ସେଠି ବି ଗୋଟେ ବହୁତ ବଡ ପ୍ରୋସେସ। ଆପଣ ଦେଖିବେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଶ୍ରୁତି ମହଲା, ସ୍ମୃତି ରଞ୍ଜନ ମହଲା, ତାକୁ ସେ ବହୁତ ସ୍କୁଲରେ ବୁଲାବୁଲି କରିକି ମୁଁ ଆଇଡେଣ୍ଟିଫାଇ କରିଥିଲି ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ତାକୁ ନେଇକି ତାକୁ ଟ୍ରେନ୍ କରିଲି, 3 ମନ୍ଥସ୍ ପାଖାପାଖି ଟ୍ରେନିଂ ହେଲା, ତାପରେ ସେ ଫିଲ୍ମଟା ସୁଟ୍ ହେଲା।